ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବି ଆମର ବର୍ଷା ହେଲାଣି। ଆପଣଙ୍କୁ କ୍ୟାମେରାରେ ଠିକ୍ସେ ଦେଖାଯାଉନଥିବ, କିନ୍ତୁ ପୁଣି ଆଜି ବି ବର୍ଷା ପକେଇଲାଣି। ଦେଖନ୍ତୁ, ଟିକେ ଟିକେ ପକେଇଲାଣି। ସମସ୍ତେ ଲୁଗାପଟା ତୋଳିବାକୁ ଦୌଡ଼ିଲେଣି। ଦେଖନ୍ତୁ, ପକେଇଲାଣି। ଆପଣଙ୍କୁ ଠିକ୍ସେ କ୍ୟାମେରାରେ ଦେଖାଯାଉନଥିବ। ଆଜି ବି ପୁଣି ମେଘ ଆସିକି ପକେଇଲାଣି। ହେଲେ ବର୍ଷାଟା ଜୋରରେ ହୁଅନ୍ତା, ଟିକେ ଟିକେ ହେଉଛି। କୂଅ ପୋଖରୀ ବି ଫୁଲ୍ ହେଉନି। ଫ୍ରେଣ୍ଡସ୍, ଆଜି ଆମର ଭାତ ହେଇଛି, ଏଠି ଆଳୁ ଭର୍ତ୍ତା ହେଇଛି, ଆଳୁ ଚକଟା ହବ ରଖା ହେଇଛି, ଏଠି ଶାଗ ଭଜା ଅଛି, ଏଠି ପୋଟଳ ଆଳୁ ତରକାରୀ ଅଛି, ଆଉ ଏଠି ଭେଣ୍ଡି ଆଳୁ ଭଜା ଅଛି। ଏଠି ମୋ ସାନ ଭାଇ ଖାଉଛି, ଆଉ ଏଠି ମୁଁ ଖାଇବି। ଆଉ ମୋ ମା ଅବିକା ତାର ଭାତ ହରିଆ ନେଇକି ଆସୁଛି, ସିଏ ଖାଇବ। ଆଉ ହେଇ ଆସିଲା, ଦେଖନ୍ତୁ ମୋ ମା। ସେ ତାର ପଖାଳ ଖାଉଛି, ଆମେ ଆମର ଏଠି ଗରମ ଖାଉଛୁ, ମୋ ସାନ ଭାଇର ମୋର। ଚାଲନ୍ତୁ ଖାଇବା। ମୁଁ ଆଜି ଗୋଟେ ଅନଲାଇନରେ ଗୋଟେ ପାର୍ସଲ୍ ମଗେଇଥିଲି। ଚାଲନ୍ତୁ, ଆକୁ ଓପନ୍ କରିବା, ଆ ଭିତରେ କ'ଣ ଅଛି।
ଓପେନ୍ ଟିକେ ଭଲସେ କର। ବଳ ତ ନାହିଁ, ଆଉ ଓପେନ୍ କ'ଣ କରିବୁ? ଓପେନ୍ ବି କରିବାନି। ଭଲ କ୍ୱାଲିଟି ଅଛି ତ?
ହଁ, ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ପାଇଁ
ପୁରା ବାହାର କଲୁ ଇଏ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଇସ୍କ୍ରିମ୍ କରିବା ପାଇଁ ହଁ।
ଦିଟା କଲରର ଆସିଛି? କେଇଟା ଅଛି?
ସମୁଦାୟ 12ଟା ଅଛି।
12ଟା?
ହୁଁ।
ତା ଚାମଚ ଅଛି?
ହଁ, ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆକୁ ଜଏନ୍ କରିକି।
ଜଏନ୍ କରିକି ଦେଖା। ଏଇଟା ତାର ବସିବା ଇଏ?
ହଁ।
ବାହାର କରୁନୁ। ଦେଖନ୍ତୁ, ଏଇଟା ତାର ବସିବା ଇଏ।
ବାହାରୁନି।
ସେ ବାହାର ବି କରିପାରୁନି, ମତେ ଅନଉଛି।
ଏଇଟା ପ୍ଲାଷ୍ଟିକଟା ଭାଙ୍ଗି ଭୁଙ୍ଗି ଯିବ, ଧୀରେ ଧୀରେ ବାହାର କରିବେ ନା ଆଉ ସେମିତି। ଆପଣ ଯଦି କହିବେ ଏଇଟା ଅର୍ଡ଼ର କରିବା ପାଇଁ, ମୁଁ ଟ୍ୟାଗ୍ କରିଦେବି। ଆପଣମାନେ ଚାହିଁଲେ ଏଇଟା ଅର୍ଡ଼ର କରିପାରିବେ।
ଡେସ୍କ୍ରିପସନରେ ଲିଙ୍କ ଦେଇଦେବୁ।
ନହେଲେ ମୁଁ ଆପଣମାନଙ୍କୁ ଟ୍ୟାଗ୍ କରିଦେବି।
ହଁ, କେମିତି ହବ କେମିତି କହ।
ଆପଣମାନେ ଯଦି ଏଇ ଆଇସ୍କ୍ରିମ୍ ଟ୍ରେ କିଣିବାକୁ ଚାହୁଁଛନ୍ତି, ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ସେଇଥିରୁ ଯାଇକି କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ଫ୍ରେଣ୍ଡସ୍, ମୁଁ ତରଭୁଜ ଆଇସ୍କ୍ରିମ୍ କରୁଛି। ସେଇ ଯେଉଁ ଆଇସ୍କ୍ରିମ୍ ଟ୍ରେ ଆଣିନଥିଲି, ସେଇଥିରେ ଆଇସ୍କ୍ରିମ୍ ଫାଷ୍ଟ ଟାଇମ୍ କରିକି ଦେଖିବା କେମିତି କ'ଣ ହେଉଛି। ଆଉ ଏଇ ଆଇସ୍କ୍ରିମ୍ ଟ୍ରେରେ ମୁଁ ଆଜି ତରଭୁଜ ଆଇସ୍କ୍ରିମ୍ କରିବି। ଦେଖିବା କେମିତି ଲାଗୁଛି ତରଭୁଜ ଆଇସ୍କ୍ରିମ୍ ଟେଷ୍ଟଟା। ମୁଁ ଏମିତି ହାତରେ ଚୁପୁଡ଼ି ଦେଉଛି, କପଡ଼ା ପୁଣି ଅବିକା
କୋଉଠୁ ଖୋଜିବି?
କେଉଁଠୁ ଖୋଜିବି, ସେଥିପାଇଁକି ହାତରେ ଚୁପୁଡ଼ି ଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତରଭୁଜ ଆମେ ଜୁସ୍ କରିଦେଲେ, ଏବେ ୟା ଭିତରେ ପୂରେଇ ନେବା।
ସବୁଥିରେ ପୁରେଇବୁ? ଯେତିକି ଅଛି?
ହଁ, ସବୁ।
ଏତିକି ହବ ତ?
ଦେଖାଯାଉ କ'ଣ କୋଉ ପର୍ଯ୍ୟନ୍ତ ଯାଉଛି। ଏମିତି ଆମେ ଆକୁ
ଚାମଚରେ ରଖିକି ଆ ଭିତରେ ରଖି, ଏଇ ଯୋଉ ଖୋଳଟା ଅଛି, କଣା ଯୋଉ ଅଛି।
ହଁ।
ରଖ।
ଏମିତି ସବୁ ସାଇଜ୍ ବି ରଖିଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ୟାକୁ ଫ୍ରିଜରେ ରଖିଦେବା 24 ଘଣ୍ଟା ପାଇଁ।
କାହିଁକି 24 ଘଣ୍ଟା ପାଇଁ ରଖିବୁ?
ଆଇସ୍କ୍ରିମ୍ ହବ। ଏଇଟାକୁ ବଢ଼େଇ
ଆଉ ଟିକେ ବଢ଼େଇ ଦେ, 5 କରିଦେ, 6 କରିଦବୁ।
ନା, 4ରେ ଥାଉ। ଏଇଟା ଅଲରେଡ଼ି ବଢ଼ା ହେଇକି ଅଛି।
ବଢ଼ା ହେଇକି ଅଛି?
ହଁ। ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟାବେଳେ ମୋ ମା ଇପି କରିକି ମୋ ସାନ ଭାଇ ପାଇଁ ଆଉ ମୋ ପାଇଁ ଇପି କରିକି ସନ୍ଧ୍ୟାବେଳେ ଦେଲା। ଏଇଟା ହେଉଛି ତା ଇପି, ଏଇଟା ହେଉଛି ମୋ ଇପି। ଚାଲନ୍ତୁ ଫ୍ରେଣ୍ଡସ୍, ଇପି ଖାଇବା। ଇପି ଭଲ ଲାଗୁଛି। ମୋ ସାନ ଭାଇ ଏଠି ଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।